ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରୁ ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ରିସେଣ୍ଟଲି ଆସିଥିବା ଦୁଇଟି ଏକ୍ସାଇଟିଂ ନ୍ୟୁଜ୍ ବାବଦରେ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା ସେ ଦୁଇଟି ନ୍ୟୁଜ୍ ଗୁଡ଼ିକ କ'ଣ। ତ ସାଙ୍ଗମାନେ, ଆଜି ଯେଉଁ ମୁଁ ଦୁଇଟି ଫିଲ୍ମ ନ୍ୟୁଜ୍ ବାବଦରେ କଥାବାର୍ତ୍ତା ହେବି, ସେଇ ଦୁଇଟିରୁ ଗୋଟିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିବା ପାଇଁ ଯାଉଛି ଆଉ ଗୋଟିଏ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ପ୍ରଥମ ଅପଡେଟଟି ହେଉଛି stylish star, now icon star Allu ଅର୍ଜୁନଙ୍କ ଅପକମିଂ ଫିଲ୍ମ, ଯେଉଁଟାକି ଆଟଲି କୁମାରଙ୍କ ସହିତ ଆସିବା ପାଇଁ ଯାଉଛି, ସେଇ ଫିଲ୍ମରୁ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଅଲ୍ଲୁ ଅର୍ଜୁନଙ୍କର ଯେଉଁ ଅପକମିଂ ଫିଲ୍ମ ପୁଷ୍ପା 2 ପରେ ପରେ ଆସିବା ପାଇଁ ଯାଉଛି, ତାର କନଫର୍ମେସନ୍ ଏପ୍ରିଲ 8, ଯେଉଁଦିନ କି ଅଲ୍ଲୁ ଅର୍ଜୁନଙ୍କର ବର୍ଥଡେ ଥିଲା, ସେଇଦିନ ମେକରଙ୍କ ଦ୍ୱାରା କନଫର୍ମ କରିଦିଆଯାଇଥିଲା। ଆଉ ତା ଛଡ଼ା ସେ ଫିଲ୍ମଟି କେତେ ହ୍ୟୁଜ୍ ହେବା ପାଇଁ ଯାଉଛି, ତାର ମଧ୍ୟ ଗୋଟେ ଗ୍ଲିମ୍ସକୁ ରିଲିଜ୍ କରାଯାଇଥିଲା। ଆଉ ସାଙ୍ଗମାନେ, ଏଇ ଗ୍ଲିମ୍ସରେ ସାଧାରଣତଃ ଆଟଲି କୁମାର ଆଉ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ମିଳୁଥିଲା ଆଉ ଏଇ ଗ୍ଲିମ୍ସରେ ଅନ୍ୟ କୌଣସି ଷ୍ଟାର କାଷ୍ଟକୁ ଦେଖିବା ପାଇଁ ମିଳିନଥିଲା। ତ ସାଙ୍ଗମାନେ, ଏବେ ରିସେଣ୍ଟଲି ତଗଡ଼ା ର୍ୟୁମର ଆସିଛି କି ଯେ ଏ ଫିଲ୍ମରେ ଯିଏ ଫିମେଲ୍ ଲିଡ୍ ହେବା ପାଇଁ ଯାଉଛନ୍ତି, ତାହା ମେକର ବହୁତ ଶୀଘ୍ର ଆନାଉନ୍ସ କରିବା ପାଇଁ ଯାଉଛନ୍ତି। ଆଉ ଏ ଫିଲ୍ମରେ କେବଳ ଜଣେ ଫିମେଲ୍ ଲିଡ୍ ହେବେନି, ଏ ଫିଲ୍ମରେ ତିନି ତିନି ଜଣ ଫିମେଲ୍ ଲିଡ୍ ହେବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ, ଏବେ ରିପୋର୍ଟ ଆସୁଛି କି ଯେ ଏ ଫିଲ୍ମରେ ଯେଉଁ ତିନି ଜଣ ଫିମେଲ୍ ଲିଡ୍ ହେବା ପାଇଁ ଯାଉଛନ୍ତି, ସେମାନଙ୍କ ଭିତରୁ ପ୍ରଥମ ଯିଏ ଫିମେଲ୍ ଲିଡ୍ ହେବା ପାଇଁ ଯାଉଛନ୍ତି, ତାହା ମେକରଙ୍କ ଦ୍ୱାରା ବହୁତ ଶୀଘ୍ର ଆନାଉନ୍ସ ହେବା ପାଇଁ ଯାଉଛି, ଯିଏ ହେଉଛନ୍ତି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ସୀତାରାମମ ଫ୍ୟାମିଲି ଷ୍ଟାର ଆଉ ହାଇ ନାନା ଫିଲ୍ମ କରିକି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ସାରା ପପୁଲାରକୁ ଗେନ୍ କରୁଛନ୍ତି। ସେ ଆଉ କେହି ନୁହନ୍ତି, ମୃଣାଲ ଠାକୁର। ସେମାନଙ୍କ ଭିତରୁ ହାଇ ନାନା ଆଉ ସୀତାରାମମ କମର୍ସିଆଲି ଆଉ କ୍ରିଟିକାଲି ଲୋକମାନଙ୍କ ଦ୍ୱାରା ବହୁତ ପସନ୍ଦ କରାଯାଇଥିଲା ଆଉ ବାକି ଫ୍ୟାମିଲି ଷ୍ଟାରକୁ ଏତେ ସକ୍ସେସ୍ ମିଳିନଥିଲା। ତ ସାଙ୍ଗମାନେ, ତା ଛଡ଼ା ଏହା ମଧ୍ୟ ର୍ୟୁମର ଅଛି କି ଯେ ଏ ଫିଲ୍ମର ମୃଣାଲ ଠାକୁରଙ୍କୁ ଛାଡ଼ିଦେଲା ପରେ ଆଉ ଦୁଇ ଜଣ ଫିମେଲ୍ ଲିଡ୍ ଯେଉଁ ହେବା ପାଇଁ ଯାଉଛନ୍ତି, ଆଉ ସେଇମାନଙ୍କର ନାଁ ବି ସାମ୍ନାକୁ ଆସିସାରିଛି, ଯେଉଁମାନେ ହେଉଛନ୍ତି ଦୀପିକା ପାଦୁକୋନ ଆଉ ଜଣେ ହେଉଛନ୍ତି ଜାହ୍ନବୀ କପୁର। ତ ସାଙ୍ଗମାନେ, ଦୀପିକା ପାଦୁକୋନ ଆଉ ଜାହ୍ନବୀ କପୁର ସେମାନେ ଏବେ କନଫର୍ମ ହେଇନାହାନ୍ତି, ସେମାନେ ଏବେ ଡିସ୍କସନ୍ ଷ୍ଟେଜ୍ରେ ଅଛନ୍ତି। ଆଉ ସେମାନେ ଯଦି ହଁ କରିବେ, ତାହେଲେ ସେମାନେ ଏ ଫିଲ୍ମରେ କାଷ୍ଟ ହେବା ପାଇଁ ଯାଉଛନ୍ତି। ଆଉ ସାଙ୍ଗମାନେ, ଏହା ଛଡ଼ା ଦୀପିକା ପାଦୁକୋନ କଲ୍କି 2898 ଏଡିରେ ପ୍ରଭାସଙ୍କ ଅପୋଜିଟ୍ରେ ନଜର ଆସିଯାଇଛନ୍ତି ଆଉ ଜାହ୍ନବୀ କପୁର ମଧ୍ୟ ଜୁନିୟର ଏନ୍ଟିଆରଙ୍କ ଅପୋଜିଟ୍ରେ, ମାନେ ଦେବରା ଫିଲ୍ମରେ ନଜର ଆସିଯାଇଛନ୍ତି। ଆଉ ତା ଛଡ଼ା ସେ ମଧ୍ୟ ରାମଚରଣଙ୍କ ଅପୋଜିଟ୍ରେ ନଜର ଆସିବା ପାଇଁ ଯାଉଛନ୍ତି ପେଡ୍ଡି ଫିଲ୍ମରେ, ଯାହାର କି ରିସେଣ୍ଟଲି ଗୋଟିଏ ଗ୍ଲିମ୍ସ ମେକରଙ୍କ ଦ୍ୱାରା ରିଲିଜ୍ କରିଦିଆଯାଇଛି। ତ ସାଙ୍ଗମାନେ, ଆଜିକାର ଦ୍ୱିତୀୟ ଅପଡେଟଟି ହେଉଛି ବାବୁସାନ, ଅପରାଜିତା ମହାନ୍ତି ଆଉ ଅର୍ଚିତା ଷ୍ଟାରର ଫିଲ୍ମ ବୋଉ ବୁଟୁ ଭୂତରୁ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ବୋଉ ବୁଟୁ ଭୂତର ଶୋକେସ୍ 1 ଆଉ ଶୋକେସ୍ 2 ପରେ ପରେ, ମାନେ ଏହାର ଗ୍ଲିମ୍ସ ଗୁଡ଼ିକ ପରେ ପରେ ଏହାର ମାର୍କେଟରେ ଗ୍ରାଉଣ୍ଡ ଲେଭେଲରେ ହାଇପ୍ କହିଲେ ନ ସରେ। ତ ସାଙ୍ଗମାନେ, ଏଇସବୁ ପ୍ରମୋସନାଲ କଣ୍ଟେଣ୍ଟ ପରେ ପରେ ଏ ଫିଲ୍ମ ପ୍ରତି ମୁଁ ନିଜେ ବହୁତ ହାଇପ୍ଡ ଅପ୍ ହେଇକି ଅଛି। ଆଉ ତା ଛଡ଼ା ସାରା ଓଡ଼ିଶାବାସୀ ବି ଏ ଫିଲ୍ମ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାହିଁକି ନା ଏ ଫିଲ୍ମଟି ସବୁ ଅନ୍ୟ ଜନରଠୁ ଏ ଫିଲ୍ମର ଜନର ବହୁତ ଅଲଗା। ଏ ଫିଲ୍ମଟି ହରର, ଥ୍ରିଲର ଆଉ ଡ୍ରାମା ଜନର ଫିଲ୍ମ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ତା ଛଡ଼ା ଏଇ ରିସେଣ୍ଟଲି ନ୍ୟୁଜ୍ ଆସିଥିଲା କି ଯେ ଏ ଫିଲ୍ମର ଯେଉଁ ଗୀତ ଗୁଡ଼ିକ ଅଛି, ତାର ସୁଟିଂ ମଧ୍ୟ ବହୁତ ଜୋରସୋରରେ ଚାଲିଛି। ତ ସାଙ୍ଗମାନେ, ଗତକାଲି ବାବୁସାନ ନିଜେ ଅଫିସିଆଲି ଅପଡେଟ୍ କରିଦେଇଛନ୍ତି କି ଯେ ଏ ଫିଲ୍ମର ସୁଟିଂ ପୁରା ସମାପ୍ତ ହେଇସାରିଛି। ମାନେ ଏ ଫିଲ୍ମର ଗୀତ ହଉ କି ଏ ଫିଲ୍ମର ଡ୍ରାମା ପୋର୍ସନ ହଉ, ସବୁ ଯାକର ସୁଟିଂ ପୁରା କମ୍ପ୍ଲିଟ୍ ହେଇସାରିଛି। ତ ସାଙ୍ଗମାନେ, ଏ ଫିଲ୍ମଟି ଏବେ ପୋଷ୍ଟ ପ୍ରଡକ୍ସନ ୱାର୍କରେ ଅଛି। ତ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମଟି ରଜରେ, ମାନେ ଜୁନ୍ 12 ତାରିଖରେ ରିଲିଜ୍ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଉଛି କି ଏ ଫିଲ୍ମକୁ ବାବୁସାନ ନିଜେ ପ୍ରଡ୍ୟୁସ୍ କରୁଛନ୍ତି ଆଉ ନିଜେ ଆକ୍ଟିଂ କରୁଛନ୍ତି, କାହିଁକି ନା ଏ ଫିଲ୍ମ ଗୋଟେ ଅଲଗା କନସେପ୍ଟ ବାଲା ଫିଲ୍ମ। ବାବୁସାନ ଏଭଳିଆ ଫିଲ୍ମ ଆଗରୁ କେବେ କରିନାହାନ୍ତି। ଏ ଫିଲ୍ମଟି ନିହାତି ଭଲ ହେଇପାରେ, କାହିଁକି ନା ବାବୁସାନଙ୍କର ଯେଉଁ ପ୍ରକାର ସ୍କ୍ରିପ୍ଟ ଚଏସ୍, ସେଇ ହିସାବରେ ଦେଖିବା ପାଇଁ ଗଲେ ଏ ଫିଲ୍ମଟି ବହୁତ ବଢ଼ିଆ ହେଇପାରେ। ଆଉ ଏ ଫିଲ୍ମଟି ଯଦି କ୍ଲିକ୍ କରିଗଲା, ତାହେଲେ ମାର୍କ ମାଇ ୱାର୍ଡ, ଦମନ ପରେ ପରେ ଆଉ ଗୋଟିଏ ଲ୍ୟାଣ୍ଡମାର୍କ ବାଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଫିଲ୍ମ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ଏଇ ଦୁଇଟି ଅପଡେଟ୍ ମଧ୍ୟରୁ ଆପଣମାନଙ୍କୁ କେଉଁ ଅପଡେଟ୍ଟି ଅଧିକ ପସନ୍ଦ ଆସିଲା? ଆପଣମାନେ କ'ଣ ଚାହୁଁଛନ୍ତି ଯେ ଅଲ୍ଲୁ ଅର୍ଜୁନଙ୍କ ଅପୋଜିଟ୍ରେ ମୃଣାଲ ଠାକୁର, ଦୀପିକା ପାଦୁକୋନ, ଜାହ୍ନବୀ କପୁର ଏମାନଙ୍କ ଭିତରୁ କିଏ ତାଙ୍କ ଅପୋଜିଟ୍ରେ କାମ କରନ୍ତି କି ଅଲ୍ଲୁ ଅର୍ଜୁନଙ୍କ ଅପୋଜିଟ୍ରେ ଆଉ କେଉଁ ଆକ୍ଟ୍ରେସ୍ କାମ କରିଥିଲେ ଭଲ ହେଇଥାନ୍ତା? କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ତା ଛଡ଼ା ବାବୁସାନଙ୍କର ଯେଉଁ ବୋଉ ବୁଟୁ ଭୂତ ଫିଲ୍ମ ଆସିବା ପାଇଁ ଯାଉଛି, ସେ ଫିଲ୍ମଟି କେତେ ମାତ୍ରାରେ ସକ୍ସେସ୍ ପାଇବ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ ଏବଂ ଏହି ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।